ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ସମସ୍ତ ଭାରତବାସୀ, ସମସ୍ତ ଭାରତ ବୀର ଯବାନମାନଙ୍କୁ, ସମସ୍ତଙ୍କୁ ଶହେ ଶହେ ସଲାମ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ ଅପରେସନ୍ ସିନ୍ଦୁର। ଆପଣମାନଙ୍କୁ କ'ଣ କୁହାଯାଇଥିଲା? ଡେଟ୍ ଦିଆଯାଇଥିଲା 3 ତାରିଖ, 4 ତାରିଖ, 5 ତାରିଖ, 6 ତାରିଖ ଏବଂ 7 ତାରିଖ ଏବଂ 9 ତାରିଖ। ଆରି ଭିତରେ ଯଦି 7ରୁ 15 ଭିତରେ ଯଦି କିଛି ବି ଘଟିଲା, ତାହେଲେ ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଆପଣ କହୁଥିବେ ଯେ ଡାଇରେକ୍ଟଲି ଆପଣ କହୁଥିଲେ ଗୋଟେ ଭିଡ଼ିଓରେ, ଡାଇରେକ୍ଟଲି ଭାରତ ପାକିସ୍ତାନ ଉପରେ ଆଟାକ୍ କରିବ ନାହିଁ କହିଥିଲେ। ସେତେବେଳେ କ'ଣ କହିଥିଲେ ଯେ 15% ଚାନ୍ସେସ୍ ଅଛି ଯେ ଭାରତ କେବେ ଡାଇରେକ୍ଟଲି ପାକିସ୍ତାନକୁ ଆଟାକ୍ କରିବ ନାହିଁ। କିନ୍ତୁ 100% ଗୋଟେ ଭିଡ଼ିଓରେ କୁହାଯାଇଥିଲା, ଏହାର ବଦଲା 100% ଭାରତ ନେଇକି ରହିବ ଏବଂ ବଡ଼ ଧାରଣ ନେଇକି ରହିବ ଏବଂ 100% ସତ ହେଇକି ରହିଗଲା। ଏବଂ ଯେଉଁମାନେ କହୁଥିଲେ, ନେଗେଟିଭ୍ କମେଣ୍ଟ କରୁଥିଲେ, ସେମାନେ କୁଆଡ଼େ ଗଲେ? କୁଆଡ଼େ ଗଲା ତାଙ୍କ ମୁହଁ? ଦେଖନ୍ତୁ, 100% ସତ ହେଇକି ରହିଲା। ଏଇ ବିଷୟରେ ଆପଣମାନଙ୍କୁ ପୂର୍ବରୁ ଆମେ କହିସାରିଥିଲୁ। କିନ୍ତୁ ପାକିସ୍ତାନ କ'ଣ ଆ ପରେ ରିଟାଲିଏଟ୍ କରିବ? ରିଆକ୍ସନ୍ ଦେବ? 100% ଦେବ। କିନ୍ତୁ ଭାରତକୁ ସଜାଗ ରହିବାକୁ ପଡ଼ିବ। କେଉଁ କେଉଁ ଏରିଆ ଆପଣମାନଙ୍କୁ କହିବୁ, ଆସନ୍ତାକାଲି କହିବୁ। କିନ୍ତୁ ହଁ, ରିଟାଲିଏଟ୍ କରିବ। ବିଶେଷ କରି ସେନା କ୍ୟାମ୍ପ, ସେନା ଗାଡ଼ି, ବଡ଼ ବଡ଼ ଡ୍ୟାମ୍, ନଦୀ ଶଯ୍ୟାରେ ଯେଉଁ ଡ୍ୟାମ୍ ହେଇଛି, ଡ୍ୟାମ୍, ଆପଣମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିପାରେ ଯେତେବେଳେ ସେନା ଗାଡ଼ି ଯିବା ଆସିବା କରୁଛନ୍ତି ସେହି ସମୟରେ। ଭେରି ସିଭିୟର ପପୁଲେସନ୍, ଜନଗହଳିପୂର୍ଣ୍ଣ ଜାଗାକୁ ଟାର୍ଗେଟ୍ କରିପାରେ ଏବଂ ମେଟ୍ରୋ ସିଟି ୟାକୁ ମଧ୍ୟ ଟାର୍ଗେଟ୍ ବନେଇପାରେ। ବର୍ଡ଼ର ସେକ୍ଟରରେ ଯେଉଁ ଏୟାର ବେସ୍ ଅଛି, ସମ୍ପୂର୍ଣ୍ଣ ହାଇ ଆଲର୍ଟ ପରେ ରହିବା ଦରକାର। ଆଉ ଭାରତର ପଡ଼ୋଶୀ ପ୍ରତି ମଧ୍ୟ ସାବଧାନ ହେବାକୁ ପଡ଼ିବ ଭାରତକୁ। ତେଣୁକରି ଅପରେସନ୍ ସିନ୍ଦୁର ଭାରତ କରିସାରିଛି। ଏହାପରେ ଜଣାପଡ଼ିବ ଯେ ପଡ଼ୋଶୀ କେତେ ରିଆକ୍ସନ୍ ଦେଉଛି। ଏକଥା ରିଆକ୍ସନ୍ କରିବାଟା 100% ସେ କରିବ, କିନ୍ତୁ ସଫଳତା ହେବନି, କିନ୍ତୁ ନିଶ୍ଚିତ ସେ କରିବ। ମନେ ରଖନ୍ତୁ, ସାବଧାନ ରହିବେ। ଆଉ ବର୍ଡ଼ର କ୍ଷେତ୍ରରେ ଯେଉଁ ସାଧାରଣ ଲୋକ ରହିଛନ୍ତି, ଗୁଳି କିମ୍ବା ମୋଟାର ମାଡ଼ କରିପାରେ। ତେଣୁକରି ସାବଧାନ ହେବାକୁ ପଡ଼ିବ। ଡାଇରେକ୍ଟଲି ଆତଙ୍କୀକୁ ଭେଜିବା ପାଇଁ ପୁଣି ଥରେ ଚେଷ୍ଟା କରିବ, ଜାଗା ଜାଗା ଟେରରିଷ୍ଟ ଆଟାକ୍ ପୁଣି ଥରେ ଭାୟୋଲେଟ୍ କରିବା ପାଇଁ। ତେଣୁକରି ସାବଧାନ ହେବାକୁ ପଡ଼ିବ। ତେଣୁକରି ପରିସ୍ଥିତି ଆଗକୁ ବିଗିଡ଼ିବା ପାଇଁ ଯାଉଛି। ଆଉ ଏଇ ଯୁଦ୍ଧ ସମୟରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆହୁରି ଘନଘଟା ତିଆରି କରିବ, ଏକଥା ମଧ୍ୟ ମନେ ରଖନ୍ତୁ। ଆଉ ଯେଉଁମାନେ ସୋସିଆଲ ମିଡ଼ିଆରେ ଗୁଜବ ପ୍ରସାରଣ କରୁଛନ୍ତି, ସେମାନଙ୍କୁ ତୁରନ୍ତ ପୋଲିସରେ ଦିଅନ୍ତୁ। ଆଉ ବିଶେଷ କରି ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ, ମୋବାଇଲ ପ୍ରତି ବା ୟୁଟ୍ୟୁବ୍ ପ୍ରତି ଅତ୍ୟନ୍ତ ଧ୍ୟାନ ଦେବେ ସରକାର। କାରଣ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଅପଲୋଡ଼ ହେଉଛି, ସେଥିପାଇଁ ସରକାର ଧ୍ୟାନ ଦେବେ, ଯେମିତି ଭାବେ କୌଣସି ପପୁଲେସନରେ ବା ଜନଗହଳିରେ ହିଂସା ନ ବ୍ୟାପୁ। ସବୁଠାରୁ ଯୁଦ୍ଧଠାରୁ ହିଂସା ହେଉଛି କମ୍ୟୁନିଟି ୱାର୍, ଯେଉଁଟାକୁ ହୋମ୍ ୱାର୍, ଯେଉଁଟାକି ଘରୋଇ ଯୁଦ୍ଧ। ତେଣୁକରି ପରସ୍ପର ଭିତରେ ଆପଣ ବୁଝାମଣା ରକ୍ଷା କରନ୍ତୁ। ସମସ୍ତେ ଭାରତବାସୀ ଏକଜୁଟ ହେବା ପାଇଁ ପଡ଼ିବ। ଏକଜୁଟ ହେବାର ସମୟ ଆସିଯାଇଛି, ଯେଉଁ କଥା ମୋଦିଜୀ କହୁଥିଲେ। ତେଣୁକରି ଏକଜୁଟ ହେବାର ସମୟ ଆସିଯାଇଛି, ସମସ୍ତେ ଏକଜୁଟ ହେବା ଦରକାର। ଏକଥା ମଧ୍ୟ ମନେ ରଖନ୍ତୁ। ତୁରନ୍ତ ପରିସ୍ଥିତି ବିଗିଡ଼ିବା ପାଇଁ ଯାଉଛି, ହାଲତ ମଧ୍ୟ ବିଗିଡ଼ିବା ପାଇଁ ଯାଉଛି। ତେଣୁକରି ସାବଧାନ ହେବାକୁ ପଡ଼ିବ। ମନେ ରଖନ୍ତୁ, ଏକଥା ମୁଁ ଆପଣମାନଙ୍କୁ କହିଥିଲି। ତେଣୁକରି ସମସ୍ତ ଭାରତବାସୀ ଏକଜୁଟ ହେବାର ସମୟ ଆସିଯାଇଛି। ଆଉ କୌଣସି ଜାଗାରେ ଯେମିତି ଘରୋଇ ହିଂସା ନ ବ୍ୟାପେ, ସେଥିପାଇଁ ଧ୍ୟାନ ଦେବେ। ବିଶେଷ କରି ଯେଉଁ ଯେଉଁ ଇଲାକା କହି ରଖୁଛୁ, ଭଦ୍ରକ, ଓଡ଼ିଶାର ଭଦ୍ରକ, ଧାମନଗର, ଏଠି ଆଲର୍ଟ ରହିବାକୁ ପଡ଼ିବ। ମହାରାଷ୍ଟ୍ର, କେରଳ, ମଣିପୁର, ୱେଷ୍ଟବେଙ୍ଗଲ, ଦିଲ୍ଲୀ, ରାଜସ୍ଥାନ, ଗୁଜୁରାଟ ଏବଂ ତାମିଲନାଡ଼ୁକୁ ହାଇ ଆଲର୍ଟ ପରେ ରହିବାକୁ ପଡ଼ିବ, ଯେମିତି ଭାବେ ଘରୋଇ ହିଂସା ନ ବ୍ୟାପେ। ଏବଂ ସୋସିଆଲ ମିଡ଼ିଆ ଗୁଜବ ପ୍ରତି ଆଦୌ ହିଁ ବିଶ୍ୱାସ କରନ୍ତୁନି। ସରକାରଙ୍କ ପଦକ୍ଷେପ ଉପରେ ନଜର ରଖନ୍ତୁ ଏବଂ ଯେଉଁ ଜାଗାରେ ସେମିତି କିଛି ପ୍ରୋବ୍ଲେମ୍ ହେଉଛି, ତୁରନ୍ତ ସେଠି ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଅନ୍ତୁ ଏବଂ ଯେଉଁମାନେ କିଛି ଗୁଜବ ପ୍ରସାରଣ କରୁଛନ୍ତି, ସେମାନଙ୍କୁ ତୁରନ୍ତ ପୋଲିସରେ ହ୍ୟାଣ୍ଡ ଓଭର କରନ୍ତୁ। ଜୟ ଶ୍ରୀକୃଷ୍ଣ। ସମସ୍ତ ଭାରତବାସୀ, ସମସ୍ତ ବୀର ଯବାନମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଜୟ ହିନ୍ଦ।